ବଲିଉଡରେ ଧମାଲ କରିବା ପରେ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ବଲିଉଡ କୁଇନ୍ କଙ୍ଗନା ରଣାଓ୍ୱତ। ରାଜନୀତିକୁ ଆସିବା ପରେ ବଲିଉଡକୁ ପୂରାପୂରି ଗୁଡ୍ ବାଏ କରିଦେବେ କଙ୍ଗନା, ଛାଡ଼ିଦେବେ ଫିଲ୍ମ ଇଣ୍ଡଷ୍ଟ୍ରି। ଏପରି କିଛି ନିଜେ କହିଛନ୍ତି କଙ୍ଗନା। ବଲିଉଡକୁ ବାଏ ବାଏ କହିବେ କୁଇନ୍ କଙ୍ଗନା ରଣାଓ୍ୱତ। ଯଦି ସେ ନିର୍ବାଚନ ଜିତନ୍ତି, ତେବେ ବଲିଉଡ ଛାଡ଼ିଦେବେ ବୋଲି ସେ କହିଛନ୍ତି। କାରଣ ସେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଲୋକେ ଯଦି ତାଙ୍କ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ସେ କେବଳ ରାଜନୀତି ହିଁ କରିବେ। କହିବାକୁ ଗଲେ ଗୋଟେ ସମୟରେ ସେ କେବଳ ଗୋଟିଏ କାମ କରିବାକୁ ହିଁ ପସନ୍ଦ କରନ୍ତି ବୋଲି କହିଛନ୍ତି କଙ୍ଗନା। ଦର୍ଶକ ବନ୍ଧୁ, ଏଥର ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ତାଙ୍କୁ ଦଳ ଦେଇଛି ଟିକେଟ୍। ଏଥିପାଇଁ ସେ ଜୋରସୋରରେ ପ୍ରଚାର ପ୍ରସାରରେ ମଧ୍ୟ ଲାଗି ପଡ଼ିଛନ୍ତି। କଙ୍ଗନା ନିକଟରେ ରାଜନୀତି, ସିନେମା ଓ ଲୋକସଭା ନିର୍ବାଚନକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। କଙ୍ଗନା କହିଛନ୍ତି, ସେ ଯେଉଁ କ୍ଷେତ୍ରରେ ପାଦ ଦିଅନ୍ତି ତାକୁ ମନ ପ୍ରାଣ ଦେଇ କରନ୍ତି। ଲୋକେ ତାଙ୍କୁ ରାଜନୀତିକୁ ଓହ୍ଲାଇଛନ୍ତି ଓ ଆଗକୁ ଯଦି ସେମାନେ ନେବାକୁ ଚାହିଁବେ, ତେବେ ସେ ରାଜନୀତି ହିଁ କରିବେ। କାରଣ ଏକା ସାଙ୍ଗରେ ଦୁଇଟି କ୍ଷେତ୍ରରେ କାମ କଲେ ତାହାର ମାନ ବଜାୟ ରହେ ନାହିଁ ବୋଲି ସେ କହିଛନ୍ତି। ତେବେ ସିନେମା ଦୁନିଆ ଏକ ମିଥ୍ୟାର ଦୁନିଆ। କାରଣ ପରଦାରେ ଆମେ ଯାହା କିଛି ଦେଖାଇଥାଉ ତାହା ବାସ୍ତବ ନଥାଏ। ଆମକୁ ଅଭିନୟ କରି ଚରିତ୍ରକୁ ବାରମ୍ବାର ଅଭ୍ୟାସ ମଧ୍ୟ କରିବାକୁ ପଡ଼େ। କିନ୍ତୁ ରାଜନୀତି ଏକ ବାସ୍ତବ କ୍ଷେତ୍ର। ଏଠାରେ ଆପଣ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବେ। ସେମାନେ କ'ଣ ଚାହୁଁଛନ୍ତି, କ'ଣ ନ ଚାହୁଁଛନ୍ତି, ସେ ଦିଗରେ କାମ କରିବାକୁ ହେବ। ଯାହା କରିବେ ଲୋକଙ୍କ ସାମ୍ନାରେ ହିଁ କରିବାକୁ ପଡ଼ିବ। କାରଣ ଏଠାରେ ପରଦା ପଛର ଚରିତ୍ର କିଛି ନାହିଁ। ଯାହାକୁ ନେଇ ମୁଁ ଖୁବ୍ ଉତ୍ସାହିତ ଅଛି। କାରଣ ଏହି ରାଜନୀତି ମଇଦାନ ମୋ ପାଇଁ ପୂରାପୂରି ଅଲଗା। ଏମିତି କିଛି କହି ନିଜର ମତ ରଖିଛନ୍ତି କଙ୍ଗନା। ତେବେ ଦେଖାଯାଉ କଙ୍ଗନା ବଲିଉଡ ଛାଡୁଛନ୍ତି କି ନିଜ ଫ୍ୟାନ୍ସମାନଙ୍କ ପାଇଁ ପୁଣି ବଲିଉଡକୁ ବ୍ୟାକ୍ କରୁଛନ୍ତି କିମ୍ବା ନିଜ ରାଜନୀତି କ୍ଷେତ୍ରରେ ସକ୍ରିୟ ରହି ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।